ଆଜି ଦିନ 2ଟା ବେଳେ ବାହାରିକି ଆସି ଦେଖିଲି କିଏ କ'ଣ କରୁଛନ୍ତି। ସେଠି ଲକି ସେ ଆଇସ୍କ୍ରିମ୍ ଖାଉଥିଲେ, ଆଉ ଏଠି ମୋ ଦିଅର ବି ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ମାଗୁଛି ଟିକେ, ସେ ଦେଉନାହାନ୍ତି। ରେଟ୍ରେ ଖାଉଛନ୍ତି, କାଲି କିଏ କହିବ ଜ୍ୱର ଅଛି ବୋଲି। ଖାଅ ଖାଅ ଖାଅ। ତ ଏଇଠି କ'ଣ ହେଲା କି ମୋ ବାବୁକୁ ବି, ବିଭାନକୁ ବି ସେ ଆଇସ୍କ୍ରିମ୍ ଖୁଆଇ ଦେଉଛନ୍ତି। ଏ ଦେଖୁନାହାନ୍ତି, ପଇସା କେମିତି ପୋଛୁଛନ୍ତି ଆଇସ୍କ୍ରିମ୍ରେ। ହଁ ରେ ପୁଅ, ଖାଅ ଖାଅ ଖାଅ। ହଁ, ଇଏ ମୋ ମାମୁଁ ଶ୍ୱଶୁର ଆସିକି ବାବୁକୁ ଗାଡ଼ିରେ ବସେଇ ଦେଲେ। ସାନ ବାପା ଆସିଥିଲେ। ତ ଟାଟା ବାଏ। କମେଣ୍ଟରେ ବତାନ୍ତୁ ବାବୁ କୋଉଥିରେ ବସିଛି ସିଏ। ଆଉ ଏଇଠି ମୁଁ ଡ୍ରେସିଂ ଟେବୁଲ୍ ଦେଖିବା ପାଇଁ ଆସିଲି। ଡ୍ରେସିଂ ଟେବୁଲ୍ ବହୁତ କମ୍ ଥିଲା ଆମ ଦୋକାନରେ। ଦେଖିଲି, ବାବୁ ସେ ଦେଖୁଛି, ସେ ଖେଳିବା ପାଇଁ ବହୁତ କମ୍ ଅଛି, ବିକ୍ରି ହେଇଯାଇଛି। ଏବେ ସେ ଆଇନା ଦେଖିକି ଖେଳିବା ପାଇଁ ସିଏ ଇଏ ହେଉଥିଲା। ତ ମୁଁ କ'ଣ କଲି ନା ତାକୁ ଓହ୍ଲେଇ ଦେଲି। ଦେଖନ୍ତୁ ସେ କେମିତି ଚାବି ସହିତ ସେ ଖେଳୁଛି। ଦେଖନ୍ତୁ କେମିତି ହସିଦେବ, ହସି ଦେଉଛି, କେମିତି ଖାଉଛି ଦେଖ। ଆଚ୍ଛା, thank you so much video ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗିଲା ତ ଆଗକୁ ଦେଖିବୁ। ଧନ୍ୟବାଦ।